ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା ମାନେ, ଆଜି ବିଏନ୍ ନ୍ୟୁଜ୍ରେ ଦେଖିବେ ଗୋଟେ ଏନ୍ତା ଖବର ଯେ ଆଶ୍ଚର୍ଯ୍ୟ ହେଇଯିବେ। ଯାଦୁ ଆଏ କି ଚମତ୍କାର କି ବିଜ୍ଞାନ, ଆପଣ ନିଜେ ଦେଖିକରି ଜାନିଯିବେ। ଖୋଦ୍ ଆମେ ଭିଲ୍ ନିଜର ଉପରେ ପ୍ରୟୋଗ କଲୁ ଆଉ ଜାଣିଲୁ ଯେ ଇଟା ବିଜ୍ଞାନର ଚମତ୍କାରୀ ଜିନିଷଟେ ଆଏ। ବାକି ସାମଗ୍ରୀର ବିକ୍ରେତା ସବୁ ଦୋଷ ମୋବାଇଲକେ ଦେଲେ, ଯାହା ସେ ପ୍ରମାଣିତ ଭିଲ୍ କରିଦେଲେ। ଅନ୍ୟ ଆଡ଼େ ପିଇବା ପାଣିର ଚମତ୍କାର ଭିଲ୍ ଦେଖାଲେ, ଯେନ୍ଟା ନିଜେ ପ୍ରୟୋଗ ନାଇଁ କଲେ ବିଶ୍ୱାସ ନାଇଁ ହୁଏ। ତ ଦର୍ଶକ ବନ୍ଧୁ, ଦେଖୁନ୍ ଚମତ୍କାର ଆଉ ଭିଡ଼ିଓ ପସନ୍ଦ ଲାଗଲେ କରିଦଉନ୍ ଭାଇରାଲ। ଧନ୍ୟବାଦ। ଆପଣଙ୍କ ନାଁ ପରିଚୟ ଦେବେ?
ନିହାରଞ୍ଜନ ସେଠ, ବରପାଲି, ୱାର୍ଡ଼ ନମ୍ବର 1।
ଇହାଦେ ବର୍ତ୍ତମାନ ଯେନ୍ ସେ ଆଜ୍ଞା ଆପଣଙ୍କ ସାଙ୍ଗେ ଏସବୁ କରୁଥିଲେ, ମ୍ୟାଜିକ୍ ବାଗିର ଲାଗଲା।
ହଁ। ହୁଁ।
ଆପଣ ଦୁହେଁ ପାଦ ଯୋଡ଼ିକରି ଠିଆ ହେଇଥିଲେ, ସେ ଘିଚିଲେ ବିନା ବେଲ୍ଟ, କେନ୍ତା ଲାଗଲା?
ହୁଁ। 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 ବିନା ବେଲ୍ଟରେ ଘିଚିଲେ ବୋଲେ ସାଇଡ଼୍କେ ଢଲବାର୍ ପଡ଼ୁଛେ, ପ୍ରେସର୍ ହେଇକି ଜାଙ୍କି ହଉଛେ।
ଆଚ୍ଛା, ଯେତେବେଳେ ବେଲ୍ଟ ପିନ୍ଧେଇ ଦେଲେ ତାରପରେ କାଣା ହେଲା?
ଆର୍ ଯେତେ ପୁରା ବାଲାନ୍ସରେ ଯେନ୍ ପୋଜିସନ୍ରେ ଥିଲେ ସେ ପୋଜିସନ୍ ହଲେଇ ନା ପାରିଲେ ଆଉ।
ଆଚ୍ଛା, ଦୁଇ ଦୁଇ ଜଣ ଲାଗିକରି ବି ଆପଣଙ୍କୁ ହଲେଇ ବୋଇଲେ ଏଇଟା ଆପଣ କାଣା ଚମତ୍କାର ଭାବୁଛନ୍, କାଣା କି ବିଜ୍ଞାନ?
ହଲେଇ ନା ପାରିଲେ, ହଁ। ହଁ, ଚମତ୍କାର ନିଶ୍ଚୟ। ଆଉ ଯଦି ବିଜ୍ଞାନ ଆଉ ଥୋଡ଼େ ଯାଦୁ ମନ୍ତ୍ର ଥୋଡ଼େ ହବା କାଁ, ବିଜ୍ଞାନ ତ ହବା।
କି ବିଜ୍ଞାନ ହେ?
ଆଉ ସତ୍ ତ ଲାଗଲା 100%।
ସତ ହେ ତ? ହଁ ଭାଇ, ଆପଣଙ୍କର ନାଁ ପରିଚୟ ଦେବେ?
ମୋ ନାଁ ନରେନ୍ଦ୍ର କୁମାର ସାହୁ, କେନ୍ସିରୁ ବିଲଙ୍ଗ କରସି।
ଆଚ୍ଛା, ଏଇଟା ଯେନ୍ ବେଲ୍ଟ ଆପଣ ନେଇକରି ବିକୁଛନ୍ ଆର୍ ଡେମନଷ୍ଟ୍ରେସନ କରୁଛନ୍ ଲୋକଙ୍କର ଉପରେ, ମୋର ଉପରେ ବି ଆପଣ କଲେ, ଠିକ ହେ?
ଆଜ୍ଞା। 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 ଆଜ୍ଞା।
ତ ଆମେ ଜାଣିପାରିଲୁ ବେଲ୍ଟର ପାୱାର କାଣା ଅଛେ, କାଣା ହେ ଏଇଟା?
ହୁଁ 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 ଆକ୍ଚୁଆଲି ଯେନ୍ ବେଲ୍ଟରେ ଆପଣଙ୍କୁ ଚେକ୍ କରାହେଲା କି ଆପଣଙ୍କର ଏନର୍ଜି ଲେଭେଲ୍ କେତେ ଅଛି, ଆକ୍ଚୁଆଲି ସେଟା ମ୍ୟାଗ୍ନେଟାଇଜ୍ ବେଲ୍ଟ ହେ। ଆର୍ ମ୍ୟାଗ୍ନେଟାଇଜ୍ ବେଲ୍ଟ ଆମକୁ ଇଥିର୍ ଲାଗି ପୁରା ଏସେନ୍ସିଆଲ ପ୍ରଡକ୍ଟ ହେ କି ଆମର ଶରୀରରେ ଥିବା ପଞ୍ଚତତ୍ଵ ଭିତରୁ ମ୍ୟାଗ୍ନେଟ୍ ଗୋଟେ ତତ୍ତ୍ୱ ହେ। ଆର୍ ଯେନ୍ ତତ୍ତ୍ୱ 100% ମଣିଷ ଶରୀରକେ ଦରକାର, ଆଜି କିନ୍ତୁ 30% ମିଲୁଛେ, ଯେନ୍ଥିରେ ଆମେ ରୋଗିଣା ହେଇଯାଉଛୁ। ଯଦି
କାଇଁ କରି 30% ମିଲୁଛେ, ତାର ଉପରେ ପ୍ରକାଶ ଦଉନ୍।
ବିଲକୁଲ ବିଲକୁଲ ସାର୍, ଜୀବ ଜଗତରେ ଆଜିର ଡେଟ୍ରେ ଲୁହା ବହୁତ ବଢ଼ିଗଲାନ ସାର୍। ଆର୍ ଲୁହା ବଢ଼ିଯିବାର ଲାଗି ଆମର ବ୍ଲଡ଼ ସାର୍କୁଲେସନ୍ କମି ଯାଏସି। କାଁ କରି ବେଲେ ଲୁହାକେ ମ୍ୟାଗ୍ନେଟ୍ ଯେନ୍ ଫୋର୍ସ ଦେସି, ଲୁହା ବଢ଼ବାର୍ ଲାଗି ଲୁହା ନେଇ ଯାଏସି। ଆଗରୁ କିନ୍ତୁ 50 ବର୍ଷର ତଲେ ଲୁହା ନାଇଁ ଥାଇ, ଯେମିତିକି ଆମର ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ ପ୍ରପର ହଉଥିଲା। ଆଜି ଆମର ଲୁହା ବଢ଼ିଯିବାର ଲାଗି ବ୍ଲଡ଼ ସାର୍କୁଲେସନ୍ କମି ହେଇଛି ଆର୍ ଅକ୍ସିଜେନ୍ ଲେଭେଲ୍ କମି ଯାଉଛେ, ଯେନ୍ଥିଲାଗି ଆମେ କମ୍ ଏଜ୍ରେ କମ୍ ଟାଇମ୍ରେ ଡିଜେବୁଲ୍ ହେଇଯାଉଛୁ ଆଉ ବଡ଼ ବଡ଼ ରୋଗରେ ଆମେ ପୀଡ଼ିତ ହଉଛୁ।
ଏଇଟା ଆପଣ ବିଜ୍ଞାନ ଆଧାରରେ କହୁଛନ୍ କି ଆପଣଙ୍କ ନଲେଜ ହିସାବରେ କହୁଛନ୍?
ଏଠି ପୁରା ବିଲକୁଲ ସାଇଣ୍ଟିଫିକ୍ ରିଜନ୍ ଅଛି। ଆପଣ ବାୟ ଫୋନ୍କେ ଯାଇକରି ଚେକ୍ ବି କରିପାରିବେ, what is the natural magnetic frequency ମାରବେ, ଆପଣଙ୍କୁ ହଜାର ହଜାର ପେଜ୍ ମିଳିଯିବା। ଆଉ ଯଦି ଆମର ଏଇ କମ୍ପାନୀର ନାଁ ନେବେ ତ ଇ ବାଇଟ୍ରମ୍ ଯଦି ଆପଣ ସର୍ଚ୍ଚ ମାରବେ ତ ଆପଣଙ୍କୁ ହଜାର ହଜାର ପେସେଣ୍ଟର ରେଜଲ୍ଟ ମିଳିଯିବା। ଡିଜିଜ୍ କାଁ କରି ହେଉଛି ତାର ପୁରା ଟୋଟାଲ ଭିଡ଼ିଓ ଅଛି। ଆଉ ସବୁନୁ ଆଜିର ଡେଟ୍ରେ ଯଦି ଆମକୁ ୱିକ୍ କରୁଛେ ଗୋଟେ ଜିନିଷ, ସେଟା ହେଉଛି ମୋବାଇଲ ଫୋନ୍। କାଁ କରି ଏଥିରେ ବହୁତ ରେଡ଼ିଏସନ୍ ଅଛେ। ଯେତେବେଳେ ଆମର ଫୋନ୍ ଆସି ସେତେବେଳେ ଆଉ ରେଡ଼ିଏସନ୍ 100% ଥିସି, ଯେମିତିକି ଆମର ବଡି ପୁରା ୱିକ୍ ରହେସି। ଆପଣ ଦେଖିପାରିଲେ ଯେତେବେଳେ ଆମେ ବେଲ୍ଟ ଭିଡ଼ସୁଁ ଆମର ବ୍ଲଡ଼ ସାର୍କୁଲେସନ୍ ବଢ଼ି ଆସି, ଏନର୍ଜି ଲେଭେଲ୍ ବଢ଼ସି, ଯେନ୍ଟାକି ରେଡ଼ିଏସନ୍ ଆମକୁ ହାର୍ମଫୁଲ୍ ନୁହେଁ ସେ। ଆଉ ଯଦି ଆମେ ଇ ବେଲ୍ଟ ନା ଲଗେଇ ବେଲେ ଆମକୁ ଏଇଟା ହାର୍ମଫୁଲ୍ ହେ। ସେଥିର୍ଲାଗି ଆଜିର ଡେଟ୍ରେ ଆପଣଙ୍କର ଅଚାନକ ପାରାଲିସିସ୍, ଅଚାନକ ହାର୍ଟରେ ପେସେଣ୍ଟ ମରି ଯାଉଛନ୍। ଠିକ୍ ଥିସନ୍, ଘରୁ ବାହାରସନ୍, କିନ୍ତୁ ଅଚାନକ ଡେଥ୍ ମାନେ ହେଇଯାଉଛି ଆଜିର ଡେଟ୍ରେ। କିଏ ବିଲିଭ୍ ନା କରିପାରିବେ, ଖାଲି ରେଡ଼ିଏସନ୍ ଲାଗି ସେଟା। ଆଉ ଫୋନ୍ ଆମକୁ ବହୁତ ହାର୍ମଫୁଲ୍ କରୁଛି।
ମୋବାଇଲ ତ ଆଜି ଆଧୁନିକ ଯୁଗରେ ଅତି ଆବଶ୍ୟକ ବସ୍ତୁଟେ ହେଇଯାଇଛି।
ବିଲକୁଲ ବିଲକୁଲ ସାର୍।
ବିନା ମୋବାଇଲ କେ ଆର୍ ଲାଇଫ ନାଇନ ଯାହା ଲାଗୁଛି।
ନା ନା
ତ ଏଇ ବେଲ୍ଟ ପିନ୍ଧିଲେ ମୋବାଇଲ ନୁ ରକ୍ଷା ହେଇପାରବା କାଁ ରେଡ଼ିଏସନ?
100% ଆପଣଙ୍କୁ ପ୍ରୋଟେକ୍ଟ କରସି ପ୍ରଡକ୍ଟ। କାଁ କରି ବୋଲେ ଏଟା ଆଣ୍ଟି ରେଡ଼ିଏସନ୍ ବି ହେ। ଯେତେବେଳେ ମ୍ୟାଗ୍ନେଟ୍ର ଫୋର୍ସ ଆମକୁ ବଡ଼ିରେ ସବୁବେଳେ ମିଲୁଥିସି, ରେଡ଼ିଏସନ୍ ଆମକୁ ହାର୍ମ କରି ନାଇଁ ପାରେ। ଆର୍ ଆପଣ ଯଦି ଚାହିଁବେ, ଆମେ ଯେତେବେଳେ ଯାହାକେ କହିବେ ଆମେ ଡେମୋ କରିକି ଦେଖେଇ ଦେଇପାରମୁ, ତାର ପ୍ରୁଫ୍ ହେ ପୁରା।
ନାଇଁ, ବର୍ତ୍ତମାନ ତ ଆମେ ମୋର ଉପରେ ବି ଆପଣ ଡେମୋ କଲେ, ସେ ତାଙ୍କର ଉପରେ ବି କଲେ।
ବିଲକୁଲ ସାର୍। ସାର୍। ଆଜ୍ଞା।
ଆଉ ଗୋଟେ ଡେମୋ କରିଦେମା।
ବିଲକୁଲ।
10 ଭିତରେ, 10,000 ଭିତରେ କିଟ୍ ପୁରା।
ପାଣିରେ ଯେନ୍ ବେଲ୍ଟ ଘୁରେଇ ଦେଲେ, କାଇଁ ଲାଗି?
ଆଜ୍ଞା। ଏଇଟା ଆକ୍ଚୁଆଲି ୱାଟର ଏନର୍ଜି ପ୍ୟାଡ୍ ସାର୍। ଆମେ ଯେନ୍ ପାଣି ପିଉଛୁ, ପୁରା ନର୍ମାଲ ପାଣି ଆଜିର ଡେଟ୍ରେ ଦୂଷିତ ହେଇଗଲାନ। ଯେନ୍ ପାଣି ବି ଆମର ନିକେ ପହଞ୍ଚୁଛେ, ଲୁହା ହେଇକିରି ପହଞ୍ଚୁଛେ। ବିନା ଲୁହାର ଆମର ନିକେ ପାଣି ନା ପହଞ୍ଚିବା। ତ ପାଣିରେ ବି ମ୍ୟାଗ୍ନେଟିକ୍ ଫ୍ରିକ୍ୱେନ୍ସି ଥିସି। ଲୁହାକେ ଛୁଇଁଲା ମାନେ ମ୍ୟାଗ୍ନେଟିକ୍ ଫ୍ରିକ୍ୱେନ୍ସି ଲୁହାରେ ଆଟାଚ୍ ହେଇଯାସି, ଆମର ନିକେ ଖାଲି ପାଣି ପହଞ୍ଚିସି। ଯଦି ଆମେ ଏଇ ୱାଟର ଏନର୍ଜି ପ୍ୟାଡ୍ରେ ଏଟାକେ ଆମେ ଅଧା ଘଣ୍ଟାରୁ 45 ମିନିଟ୍ ଗୁଡ଼େଇ ଦେମା, ତ ଏଇ ପାଣି ପୁରା ମ୍ୟାଗ୍ନେଟାଇଜ୍ ହେଇଯିବା ଆର୍ ଆପଣଙ୍କୁ ପୁରା ଏନର୍ଜି ପ୍ରୋଭାଇଡ଼ କରବା। ଆର୍ ଇଣ୍ଟରନାଲ୍ ଯେତ୍କି ବ୍ଲକେଜ୍ ହେସି ଆମର, ସେ ସବୁ ଇଣ୍ଟରନାଲ୍ ବ୍ଲକେଜ୍କେ ଖୋଲି ଦେଇପାରସି ୱାଟର। ଆଉ ଇଣ୍ଟରନାଲ୍ ବ୍ଲକେଜ୍ ଯଦି ଖୋଲିଲା, ଆପଣଙ୍କର ଶରୀରରେ ଯାଁ ଯାଁ ଡିଜିଜ୍ ଥିବା, ଇ କ୍ୟୁର୍ ହେଇପାରସି। କାଁ କରି ଇ ପ୍ରଡ଼କ୍ଟ କୌଣସି କ୍ୟୁର୍ ମାନେ ଡିଜିଜ୍କେ କ୍ୟୁର୍ ନା କରେ, ରୁଟ୍ କଜ୍କେ କ୍ୟୁର୍ କରସି ସାର୍। ଆପଣଙ୍କର ଡିଜିଜ୍ ହେବାର କାରଣକେ ପୁରା ଠିକ୍ କରସି, ନା କି ଡିଜିଜ୍କେ ଠିକ୍ କରସି। ତ ଆମେ ପାଣିର ଉପରେ ବି ଗୋଟେ ଡେମୋ କରିପାରମା। ଇତାର ବି ଏନର୍ଜି କେତେ ଅଛି ଆମେ ଚେକ୍ କରିଦେଇ ପାରମା।
ବେଲେ ହେ ପାଣିକେ କେନ୍ତା କରି ୟୁଜ୍ କର୍ମା?
ୟୁଜ୍ କିଛି ନାହିଁ, ଆପଣ ଯେନ୍ତା ନର୍ମାଲ ବୋଟଲରେ ପିସନ୍, ବୋଟଲରେ ପାଣି ଭରବେ, ଇତାର ଭିତରେ ପୁରେଇ ଦେବେ।
ହଁ ହଁ
ଆଉ ଅଧା ଘଣ୍ଟା 45 ମିନିଟ୍ ପରେ ଆପଣ ଏଇ ପାଣିକେ ପିଇ ପାରବେ। ଆଉ ଯଦି ଅଧା ଘଣ୍ଟା 45 ମିନିଟ୍ ରଖଲା ପରେ ଇତାର ଭ୍ୟାଲିଡିଟି ହେଉଛି 15 ଡେଜ୍, 15 ଦିନ ତକ ଆପଣ ଏଟାକେ ଖୋଲି ଦେଇକରି ୟୁଜ୍ କରିପାରିବେ।
ଅଧା ଘଣ୍ଟା ପରେ?
ଅଧା ଘଣ୍ଟା ପରେ।
ଓକେ।
15 ଦିନ ତକ ଏଟାକେ ତାର ମାନେ ୟୁଜ୍ କରିପାରିବେ।
ଠିକ୍ ଅଛି।
ଆଉ ଗୋଟେ ୟୁଜ୍ ଅଛି ତାର, ଯଦି ଆମେ ଏଇ ପାଣିକେ ହାତେ ଲଗାଉଛୁ ତ ଆମର ଏନର୍ଜି ଲେଭେଲ୍ ପୁରା ବଢ଼ି ଯାସି। ଆଉ ଯଦି ପିଉଛୁ ବି, ତ ଆମର ବଡିକେ ଇଣ୍ଟରନାଲକେ ଯଦି ଆମର ପାନ୍ ପଲେଇଗଲା, ଆମର ଏନର୍ଜି ଲେଭେଲ୍ ସବୁବେଲେ ହାଇ ହେଇ ରହେସି ଆର୍ ବ୍ଲଡ଼ ସର୍କୁଲେସନ୍ ପୁରା ଫ୍ରିକ୍ୱେଣ୍ଟ ରହେସି ସବୁବେଲେ।
ବେଲ୍ଟର ନାଁ କାଣା ଅଛେ? ଏଟାର ଚାହିଦା କେନ୍ତା ଅଛେ?
ବେଲ୍ଟର ନା ଆମର ପୁରା ପ୍ରଡକ୍ଟର କିଟ୍ ଆସି, ଇ ବାୟୋଟୋରିୟମ ହେଉଛି ପ୍ରଡକ୍ଟର କିଟ୍। ଆଉ ଇ ବାୟୋଟୋରିୟମରେ ଚାରିଟା ପ୍ରଡକ୍ଟ ଦେସି କମ୍ପାନୀ। ଗୋଟେ ୱାଟର ଏନର୍ଜି ପ୍ୟାଡ୍ ଦେସି, ଜମ୍ବୋ ବ୍ରେସଲେଟ୍ ଦେସି ହାତେ ଭିଡ଼ବାର ଲାଗି, ଆଉ ଗୋଟେ 3 ବାଇ 6ର ମେଟ୍ରେସ୍ ଆସି, ପୁରା ଖଟେ ପକାବେ ଆପଣ, 3 ବାଇ 6 ଖଟ ଏଡ଼ିକିଟା, ତାର ସାଙ୍ଗେ ଗୋଟେ ପିଲୋ କଭର ଦେସି। ଚାରିଟା ଜିନିଷର ଗୋଟେ କିଟ୍ ଦେସି କମ୍ପାନୀ। ସେ କିଟ୍କେ ଆପଣ ପୁରା ପ୍ରପର ୟୁଜ୍ କରିପାରିବେ। ବେଡ଼୍ରେ ପକେଇକି ଶୋଇବେ, ଆଉ ଯେତେବେଳେ ଆମେ ପାଣି ପିଉଛୁ ଇ ପାଣିକେ ପିଇବେ, ଆଉ ଯେତେବେଳେ ଆମେ ବାହାରକେ ଯାଉଛୁ ଆମେ ବେଲ୍ଟକେ ୟୁଜ୍ କରିଦେମା ବୋଲେ ଅଚାନକ ଆମର ସାଙ୍ଗେ କୌଣସି ହାଦସା ନାଇଁ ହୁଏ। ଯେନ୍ତା ଆମେ ଡେଥ୍ ହେଉଛୁ ଆଜିର ଡେଟ୍ରେ, ଅଚାନକ ହାର୍ଟ ଷ୍ଟ୍ରୋକ୍ ହେଇଗଲା, ଅଚାନକ ଇନବାଲାନ୍ସ ବିପି ଲୋ ହେଇଗଲା, ଏସବୁ ନାଇଁ ହୁଏ। ସେଥିର୍ଲାଗି ବେଲ୍ଟ ଦେଇଛି କମ୍ପାନୀ। ଆଉ ତାର ସାଙ୍ଗେ ବେଲ୍ଟର ଆହୁରି ବି ୟୁଜ୍ ଅଛେ। ମୁଡ୍ ବି ଯଦି ଦୁଖଉଛି, ଆପଣ ବେଲ୍ଟକେ ମୁଡ୍ ଯଦି 10 ମିନିଟ୍ରୁ 20 ମିନିଟ୍ ଭିଡ଼ି ଦେବେ, ତ ମୁଡ୍ ଦୁଖା ବି ସାର୍ ଛାଡ଼ି ଯାଏସି। ଆର୍ ଏତାର ବି ଆମେ ପ୍ରୁଭ୍ କରିସାରିଛୁ। ଆର୍ ଆଜି ବରପାଲିରେ ବି ଗୁଡ଼ାଏ ରେଜଲ୍ଟ ଇତାର ଅଛି।
କାଣା ଆପଣ ଚାହିଦା ବାବଦ ନାଇଁ କହିଲେ, ଆପଣ କେତେ ମାଲ ବିକି ସାରିଲେନ, କାଣା ହେଲା ବରପାଲି ଏରିଆ?
ଆଜି ବରପାଲି ଏରିଆରେ ସାର୍ ଆମର ଏଇ ପ୍ରଡକ୍ଟର ୟୁଜର 70ରୁ 80 ଜଣ ଅଛନ୍, ଆର୍ ଯେମାନେ ୟୁଜ୍ କରିକିରି ଆଜି 100% ସେମାନେ ଖୁସି ଆନି ପ୍ରଡକ୍ଟରେ। ଆର୍ କେହି ବି ତାର ନେଗେଟିଭ୍ ଜିନିଷ କହି ନା ପାରବା। କାଁ କରି ବୋଲେ ଶୁଇଲେ କି ପଜିଟିଭ୍ ରିଜଲ୍ଟ ଆପଣଙ୍କୁ ଦେଇଦେସି ୱିଥିନ୍ ଡେଜ୍ରେ, ମାନେ 2 ଦିନ 4 ଦିନ ଭିତରେ ଆପଣ ବୁଝି ପକାସନ୍ ଯେ ଆପଣ କେନ୍ ପ୍ରଡକ୍ଟ ଉପରେ ଶୁଉଛନ୍ ଯେ ସାର୍।
ଜଣେ ଦୁଇ ଜଣଙ୍କର ନାଁ କହିବେ?
ବିଲକୁଲ ସାର୍, ଆମର କଲେଜ ଛକରେ ଅଛନ୍ ଅନିଲ ଅଗ୍ରୱାଲ ସାର୍ ଅଛନ୍, ଯେ ଚାର୍ଟାର୍ଡ ଆକାଉଣ୍ଟ ଅଛନ୍। ତାଙ୍କର ବାପାର ବି ବହୁତ ବ୍ୟାକ୍ ପେନ୍ ହଉଥିଲା, ତାଙ୍କୁ 83 ହେଲାନ, ଆଜି ତାଙ୍କର ବ୍ୟାକ୍ ପେନ୍ ବିଲକୁଲ ନାଇନ। ସେ ନିଜେ ଯେନ୍ଟା କହୁଥିଲେ, ମୁଇଁ ନା କହବାର୍, ତାଙ୍କର ଆନ୍ସର୍ ମୁଇଁ ଦଉଛେ। ଆମର ଇନୁ ଅଛନ୍ ସନ୍ତୋଷ କୁମାର ଭୋଇ, ରିଟାୟାର୍ଡ ପୁଲିସ ଡିପାର୍ଟମେଣ୍ଟରୁ ଅଛନ୍, ତାଙ୍କର ଆଶା ମେଡ଼ିକାଲ ଷ୍ଟୋର ଅଛେ। ତାଙ୍କର ବି ବହୁତ ଗୁଡ଼ାଏ ପେନ୍ ଥିଲା ବଡିରେ, ସେ ବି ନେଇକରି ପ୍ରଡକ୍ଟ ୟୁଜ୍ କଲା ପରେ 15-20 ଦିନ ପରେ ମୁଁ ତାଙ୍କର ଭ୍ୟୁ ମାଗିଥିଲି, ସେ କହିଲେ ମୋତେ ବି 70-80% ଆଉ ପେନ୍ ନାଇଁ ହେବାର ବୋଲି କହୁଥିଲେ। ବିକାଶ ଚନ୍ଦ୍ର ସେଠ ଅଛନ୍ ଆମର ତହସିଲ ଛକରେ, ତାଙ୍କର ମାର ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା, ସେ ବି ଆଜି 100% କ୍ୟୁରେବୁଲ୍ ଅଛନ୍। ବିଶ୍ୱନାଥ ବିର୍ତିଆ ଅଛନ୍, ଶ୍ୟାମା ଛକରେ ଗ୍ୟାସ୍ ଦୋକାନ ଅଛେ, ତାଙ୍କର ଘରେ 5ଟା ପ୍ରଡକ୍ଟ ୟୁଜ୍ ଅଛନ୍, ତାଙ୍କର ପୁରା ଫ୍ୟାମିଲି ୟୁଜ୍ କରସନ୍ ସାର୍। ଆଉ ବହୁତ ଗୁଡ଼ାଏ ନାଁ ମାନେ ଅଛି ଯେନ୍ଟା ମୋତେ ମନେ ପକାବାର ଲାଗି କଡ଼ା ହେବା। ହଁ, thank you.
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହେଲା ତେଜରାଜ ମେହେର, ବରପାଲି।
ଇହାଦେ ଯେନ୍ ଆଜ୍ଞା ବେଲ୍ଟର, ମ୍ୟାଗ୍ନେଟିକ୍ ବେଲ୍ଟର ଡେମୋ କଲେ, ଏଟା ଆପଣ ଦେଖିଲେ?
ଦେଖିଲି।
କାଣା ଲାଗଲା ଆପଣଙ୍କୁ?
ମୁଇଁ ଦେଖିଲି ବେଲ୍ଟ ପିନ୍ଧିଲା ପରେ ଗୋଟେ ଏନର୍ଜି ଆସିଯାଉଛି ବଡ଼ିରେ, ଯେନ୍ଟାକି ମାନେ ବଡ଼ି ଲାଗି ଭଲ୍ କାମ ଦଉଛି।
ଆଚ୍ଛା, ବିନା ବେଲ୍ଟକେ ସେ ଲୋକ ଯେନ୍ ଠିଆ ହେଇଥିଲେ, ତାଙ୍କୁ ବି ଦେଖିଲେ?
ହଁ।
ବେଲ୍ଟ ପିନ୍ଧିଲା ପରେ ବି କାଣା ଅନୁଭବ କଲେ?
ହଁ। ବେଲ୍ଟ ଯେତେବେଳେ ନାଇଁ ପିନ୍ଧି ସେତେବେଳେ ତାକେ ଟାଣି ପାରୁଥିଲେ। ବେଲ୍ଟ ପିନ୍ଧିଲା ପରେ ଜଣେ ଟାଣିଲା, ଟାଣି ନା ପାରିଲା, ତାକେ ଆଉ ଜଣେ ମିଶିକରି ଟାଣିଲେ ତ ତଥାପି ସେ ଟାଣି ନା ପାରିଲେ। ମୁଇଁ ଯାହା ଅନୁଭବ କଲି, ବେଲ୍ଟ ପରେ ଗୋଟେ ତାଙ୍କର ପାୱାରଟେ ଆସିଯାଉଛି।
पेटीएम पे आया?
ହଁ, ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାଁ ସେବା ସାହୁ।
କେନ୍ ଗାଁ?
ବରପାଲି, ବାଉପାଲି।
ବାବୁ, ଆପଣ ତ ପୁରା ପହଲୱାନ ବାଗିର ଅଛନ୍। ଇହାଦେ ଆପଣ ଠିଆ ହେଲେ ଆର୍ ସେ ଆଜ୍ଞା ଆପଣଙ୍କୁ ଘିଚିଲେ। ଆପଣ ଯେତେବେଳେ ପାଣି ନାଇଁ ପିଇଥାଇ ସେତେବେଳେ କାଣା ହେଲା?
ସେତେବେଳେ ଜଣେ ମୋତେ ଏଇଟା କରିଦେଲେ, ଘିଚି ପାରିଲେ ସେ।
ଘିଚି ନେଲେ। ଆର୍ ହେ ମ୍ୟାଗ୍ନେଟିକ୍ ପାଣି ପିଇଲା ପରେ କାଣା ହେଲା କହିବେ?
ହଁ, ଦୁଇ ଜଣ ବି ତ ଘିଚି ନାଇଁ ପାରିଲେ।
ମାନେ ଦୁଇ ଜଣକେ ବି ଆପଣ ସମ୍ଭଲେଇ ନେଲେ।
ସମ୍ଭଲେଇ ପାରିଲେ।
ତ ଆପଣଙ୍କୁ କାଣା ଲାଗୁଛି, ଏଇଟା ଯାଦୁ ଆଏ, ଚମତ୍କାର ଆଏ କି ସାଇନ୍ସ ଆଏ, କାଣା ଆଏ?
ସାଇନ୍ସ ଆଏ ବୋଧେ।
ସାଇନ୍ସ ଆଏ। କାଇଁ ଲାଗି ସାଇନ୍ସ ଆଏ?
ପିଇବାର ଆଗରୁ ତ ମୋତେ ସେ ଜଣେ ଘିଚି ପାରିଲେ, କିନ୍ତୁ ପାଣି ପିଇଲା ପରେ।
ମାନେ ମ୍ୟାଗ୍ନେଟିକ୍ ପାଣି ଆଏ।
ଆଜ୍ଞା।
ନାଇଁ କେ?
ହୁଁ।